Himanshu and welcome back to Utopian Concept Tutorials, the series of English language learning in Odia. ଆପଣମାନେ ଜାଣନ୍ତି, ଆମର ଏବେ ସବଜେକ୍ଟ ଭର୍ବ ଅଗ୍ରିମେଣ୍ଟର ସିରିଜ୍ ଚାଲିଛି ଆଉ ଆଜିର ଏପିସୋଡ଼ ହେଉଛି ଥର୍ଡ଼ ଏପିସୋଡ଼। ଏଇ ଥର୍ଡ଼ ଏପିସୋଡ଼ରେ ମୁଁ ଆଉ ଗୋଟେ ନୂଆ ରୁଲ୍ ନେଇକି ଆସିଛି ଆଉ ସେ ନୂଆ ରୁଲ୍ଟି କ'ଣ, ଏକଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଆଉ ଏଇଟା ଯେ ନିହାତି ଇମ୍ପୋର୍ଟାଣ୍ଟ, ସେ କଥା ମଧ୍ୟ ମୁଁ ଆଡ଼୍ କରିବାକୁ ଚାହେଁ। ତେବେ ଏବେ ଦେଖନ୍ତୁ ସେ ନୂଆ ରୁଲ୍ଟି କ'ଣ କହୁଛି। ନୂଆ ରୁଲ୍ଟି କହୁଛି, ଯଦି ଆପଣମାନେ ରିଲେଟିଭ୍ ପ୍ରୋନାଉନ୍ ଯଥା who, whose, whom, that, which ଏଇଭଳି ରିଲେଟିଭ୍ ପ୍ରୋନାଉନ୍କୁ ଆପଣମାନେ ବ୍ୟବହାର କରୁଛନ୍ତି ସବଜେକ୍ଟ ଭାବରେ, ଆଉ କାହାର ନା ଆଡ଼ଜେକ୍ଟିଭ୍ କ୍ଲଜ୍ର ସବଜେକ୍ଟ ହିସାବରେ, ଆଉ ଯଦି ସେଇଟା ରିଲେଟିଭ୍ ପ୍ରୋନାଉନ୍ ହୋଇଥାଏ, ତ ଏଭଳି କ୍ଷେତ୍ରରେ ଭର୍ବର ଅଗ୍ରିମେଣ୍ଟ କାହା ସହିତ ରହିବ ନା ଭର୍ବର ଅଗ୍ରିମେଣ୍ଟ ସହିତ ରହିବ, ଭର୍ବ ଅଗ୍ରିମେଣ୍ଟ ଆଣ୍ଟିସିଡେଣ୍ଟ ସହିତ। ତାହେଲେ ଆଣ୍ଟିସିଡେଣ୍ଟ କ'ଣ? ଆଣ୍ଟିସିଡେଣ୍ଟ ଆପଣମାନେ ସବୁବେଳେ ମନେ ରଖିବେ, ଯେଉଁ ନାଉନ୍ ପ୍ରୋନାଉନ୍କୁ ଆପଣମାନେ ସେଣ୍ଟେନ୍ସରେ ବ୍ୟବହାର କରନ୍ତି, ବିଲକୁଲ ସେଇ ରିଲେଟିଭ୍ ପ୍ରୋନାଉନ୍ ବା ଯେମିତି ହୁ ମୁଁ ବ୍ୟବହାର କରୁଛି, ତା ପୂର୍ବରୁ ଯେଉଁ ଗର୍ଲ ଅଛି, ଇଏ ଗୋଟେ ହେଉଛି ନାଉନ୍। ସେଇ ନାଉନ୍ ପ୍ରୋନାଉନ୍ ଆପଣ ଯାହା ବି ବ୍ୟବହାର କରନ୍ତୁ, ତାକୁ ହିଁ ଆଣ୍ଟିସିଡେଣ୍ଟ ବୋଲି କ'ଣ କରିବେ, ବୁଝିବେ। ଆଉ ଏଭଳି କ୍ଷେତ୍ରରେ ତାର ଆଗ୍ରିମେଣ୍ଟ ସେଇ ଆଣ୍ଟିସିଡେଣ୍ଟ ସହିତ ହେଇଥାଏ ବୋଲି ଏଇ ରୁଲ୍ଟି କହୁଛି। ଏଇ ରୁଲ୍ ହିସାବରେ ଆମେ ଏବେ ତିନୋଟି ମୁଁ ଯେଉଁ ସେଣ୍ଟେନ୍ସ ଲେଖିଛି, ବିଲକୁଲ ସେ ତିନୋଟି ସେଣ୍ଟେନ୍ସରେ ଏଇ ରୁଲ୍ଟାକୁ 100% ଜଷ୍ଟିଫାଏ କରାଯାଇଛି। ବାକି ରହିଲା କଥା ଆପଣମାନେ କେମିତି ବୁଝୁଛନ୍ତି, ତାହେଲେ ମୋତେ ଏବେ ବୁଝିବାକୁ ଦିଅନ୍ତୁ। ଫର୍ଷ୍ଟ ସେଣ୍ଟେନ୍ସକୁ ଦେଖନ୍ତୁ, "The girl who is playing is my daughter." ଏଇ ଯେଉଁ ସେଣ୍ଟେନ୍ସରେ ଦ ଗର୍ଲ ଇଏ ହେଉଛି ନାଉନ୍, ଏ ଯେଉଁ WH word ଦେଖୁଛନ୍ତି ହୁ, ଏ ହେଉଛି ରିଲେଟିଭ୍ ପ୍ରୋନାଉନ୍, ଆଉ ଯେଉଁ ହୁ is playing ଦେଖୁଛନ୍ତି, ଇଏ ହେଉଛି କ୍ଲଜ୍। ମୁଁ ଏଠି ଯେଉଁ ଆଡ଼ଜେକ୍ଟିଭ୍ କ୍ଲଜ୍ କଥା କହିଥିଲି, ମୁଁ ସେ କଥା ଏଠି କହିବାକୁ ଚାହୁଁଛି। ଏ ଯେଉଁ ଆଡ଼ଜେକ୍ଟିଭ୍ କ୍ଲଜ୍ କହିଲେ କନଫ୍ୟୁଜ୍ଡ ହେବେନି, don't get confused. Clause କହିଲେ ଆମେ ଖଣ୍ଡବାକ୍ୟ ବୁଝୁ, ଆଉ ଆଡ଼ଜେକ୍ଟିଭ୍ କ୍ଲଜ୍ କାହିଁକି ଏଠି କୁହାଯାଇଛି ନା ଏଇ ଯେଉଁ ହୁ is playing, ଏଇ କ୍ଲଜ୍ଟିକୁ ଆମେ ଗୋଟେ ନାଉନ୍ ବା ପ୍ରୋନାଉନ୍କୁ ଆମେ ଏବେ ବି ମଡ଼ିଫାଏ କରିବା। ଆଉ ଏମିତି ତ ଆମେ ଜାଣୁ ଆଡ଼ଜେକ୍ଟିଭ୍ର କାମ ହିଁ କ'ଣ ନା ଆଡ଼ଜେକ୍ଟିଭ୍ର କାମ ସବୁବେଳେ ହେଉଛି ନାଉନ୍ ଆଉ ବା ପ୍ରୋନାଉନ୍ ଏଇ ତାକୁ ଟିକେ ଡେସ୍କ୍ରାଇବ୍ କରିବା, ମଡ଼ିଫାଏ କରିବା, ଏକ୍ସଟ୍ରା ଇନଫର୍ମେସନ୍ ବିଷୟରେ, ଏକ୍ସଟ୍ରା ଇନଫର୍ମେସନ୍ ଯେତେବେଳେ ତା ବିଷୟରେ ଦିଏ, ଆମେ ସେତିକିବେଳେ ତାକୁ ଆଡ଼ଜେକ୍ଟିଭ୍। ବିଲକୁଲ ଏଇ କ୍ଲଜ୍ଟି କ'ଣ କରୁଛି ନା ଏଇ ଗର୍ଲକୁ, ଏଇ ଝିଅଟିକୁ କ'ଣ କରୁଛି, ମଡ଼ିଫାଏ କରୁଛି ବା ତାକୁ ଡେସ୍କ୍ରାଇବ୍ କରୁଛି, ତା ବିଷୟରେ କିଛି ବିଶେଷ ସୂଚନା ଦେଉଛି। ତ ସେଥିପାଇଁ ଏଇ କ୍ଲଜ୍ଟି ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍। ସିମ୍ପଲ୍। ଏଇଭଳି ଭାବରେ ଆମେ କ୍ଲଜ୍କୁ ବ୍ୟବହାର କରିବା ଗୋଟେ ନାଉନ୍ ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରିବା ପାଇଁ। ତ ଏଠି ଯେଉଁ ହୁଟି ଦେଖୁଛନ୍ତି, ଇଏ ହେଉଛି ରିଲେଟିଭ୍ ପ୍ରୋନାଉନ୍ ଆଉ ହୁ is playing ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍। କାହିଁକି ନା ହୁ is playing ଏଇ କ୍ଲଜ୍ଟି ଏଇ ଗର୍ଲ, ଏଇ ଯେଉଁ ଝିଅ ବା ଯିଏ ନାଉନ୍, ଯାହାକୁ ଆମେ ଆଣ୍ଟିସିଡେଣ୍ଟ ହିସାବରେ ବ୍ୟବହାର କରୁଛେ ଠିକ୍ ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ, ତାକୁ ହିଁ ମଡ଼ିଫାଏ କରୁଛି। କ'ଣ କରୁଛି ନା "Girl who is playing is my daughter." ଏଠି "The girl is my daughter" ଏଇ କଥାକୁ ପଏଣ୍ଟ ଆଉଟ୍ କରାଯାଇଛି କ'ଣ ନା ଖେଳୁଥିବା ଝିଅଟି ହେଉଛି ମୋର ଝିଅ। ଯେଉଁ ବାଳିକାଟି ଖେଳୁଛି, ସେଇ ଝିଅଟି ବା ସେଇ ବାଳିକାଟି ହେଉଛି ମୋର ଝିଅ ବୋଲି ଏକଥା କୁହା ମାନେ କହିବାକୁ ଏ ସେଣ୍ଟେନ୍ସଟି କହୁଛି। ସେଥିପାଇଁ କ'ଣ ହେଇଛି, ହୁ is ପ୍ଲେଇଂକୁ ଏଠି ଆଡ଼ଜେକ୍ଟିଭ୍ କ୍ଲଜ୍ ବନାଯାଇଛି ଆଉ ହୁ ହେଉଛି ରିଲେଟିଭ୍ ପ୍ରୋନାଉନ୍, ତା ପୂର୍ବରୁ ଯେଉଁ ନାଉନ୍ ବ୍ୟବହାର କରିଛି ହେଉଛି ଗର୍ଲ, ଏ ହେଉଛି ଆଣ୍ଟିସିଡେଣ୍ଟ। ଆଉ ଏ ଗର୍ଲ ହେଉଛି ସିଙ୍ଗୁଲାର, ସେଥିପାଇଁ ଏଠି ଇଜ୍ ଯେଉଁ ଭର୍ବ ବ୍ୟବହାର କରାଯାଇଛି, ସେ ହେଉଛି ସିଙ୍ଗୁଲାର। ତେବେ ଭର୍ବ ଆଗ୍ରିମେଣ୍ଟ ତ ଆଣ୍ଟିସିଡେଣ୍ଟ ସହିତ ହେଇଛି ନା। ଏଇଭଳି ଭାବରେ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଯଦି ରିଲେଟିଭ୍ ପ୍ରୋନାଉନ୍କୁ ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ବ୍ୟବହାର କରୁଛେ ଆଉ ସେ ସବଜେକ୍ଟଟି ଆଡ଼ଜେକ୍ଟିଭ୍ କ୍ଲଜ୍ର ସବଜେକ୍ଟ ହେଇଛି, ତ ଠିକ୍ ତା ପୂର୍ବରୁ ବ୍ୟବହାର କରାଯାଇଥିବା ନାଉନ୍ ବା ପ୍ରୋନାଉନ୍, ଯାହାକୁ ଆଣ୍ଟିସିଡେଣ୍ଟ ସାଧାରଣତଃ ଗ୍ରାମାର ଲାଙ୍ଗୁଏଜରେ କୁହାଯାଏ, ସେଇ ଆଣ୍ଟିସିଡେଣ୍ଟ ଯଦି ସିଙ୍ଗୁଲାର ହେଇଥାଏ, ସିଙ୍ଗୁଲାର ଭର୍ବ ଏଠି ଯେମିତି ବ୍ୟବହାର କରାଯାଇଛି, ଆଉ ଯଦି ପ୍ଲୁରାଲ୍ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ଲୁରାଲ୍ ଭର୍ବ ବ୍ୟବହାର କରିବେ। ଇଏ ହେଉଛି ଫର୍ଷ୍ଟ ଏକ୍ଜାମ୍ପଲ୍ରେ ଦେଖିଲେ। ସେ ଏବେ ଦେଖନ୍ତୁ, ଏଇ ଯେଉଁ ଦୁଇଟି ସେଣ୍ଟେନ୍ସ ଦେଖୁଛନ୍ତି, ଇଏ ଟିକେ ଭିନ୍ନ ଅଛି ଏ ସେଣ୍ଟେନ୍ସରୁ। କାହିଁକି? ମୁଁ ଏଠି ଯେଉଁ ଆଣ୍ଟିସିଡେଣ୍ଟ ହିସାବରେ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଆର ଆଣ୍ଟିସିଡେଣ୍ଟ ହିସାବରେ ଯାହାକୁ ବ୍ୟବହାର କରିଛି, ସେ ଗୋଟେ ଫ୍ରେଜ୍, ଏ ଯେଉଁ ୱାନ୍ ଅଫ୍ ଷ୍ଟ୍ରକ୍ଚର। ଏ କ୍ଷେତ୍ରରେ ମନେ ରଖିବେ, ଏ ଯେଉଁ ୱାନ୍ ଅଫ୍ ଷ୍ଟ୍ରକ୍ଚରରେ ଆଉ ରିଲେଟିଭ୍ ପ୍ରୋନାଉନ୍ର ଆଣ୍ଟିସିଡେଣ୍ଟ ହେଉଛି କ'ଣ ଏଠି? ମାଇ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇ ଯେଉଁ ଦୁଇଟି ସେଣ୍ଟେନ୍ସ କଥା କାହିଁକି କହିଲି? ବିଲକୁଲ ୱାନ୍ ଅଫ୍ ମାଇ ଫ୍ରେଣ୍ଡସର ଯେଉଁ ଷ୍ଟ୍ରକ୍ଚର ମୁଁ ବ୍ୟବହାର କରିଛି, କିନ୍ତୁ ରିଲେଟିଭ୍ ପ୍ରୋନାଉନ୍ର ଏ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ହୁ ଆର ଆଣ୍ଟିସିଡେଣ୍ଟ ତ ମାଇ ଏ ଯେଉଁ ଫ୍ରେଣ୍ଡସ୍ ଅଛି, କିନ୍ତୁ ଏଇ ଯେଉଁ ନେକ୍ସଟ ସେଣ୍ଟେନ୍ସ ଯେଉଁ ହୁ ରିଲେଟିଭ୍ ପ୍ରୋନାଉନ୍, ତାର ଯେଉଁ କିନ୍ତୁ ଆଣ୍ଟିସିଡେଣ୍ଟ ଫ୍ରେଣ୍ଡସ୍ ନୁହେଁ, ତାର ଆଣ୍ଟିସିଡେଣ୍ଟ ହେଉଛି ୱାନ୍। ଏଇଟା କାହିଁକି ଆଉ ଏଇ ରୁଲ୍ରେ ଏଇଟା ହେଉଛି ଟିକେ ବ୍ୟତିକ୍ରମ। ତେବେ ଏ କଥାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ କାହିଁକି ଏଭଳି ଭାବରେ ବ୍ୟବହାର କରାଯାଏ, ଅର୍ଥଗତ ଦୃଷ୍ଟିରୁ ବ୍ୟବହାର କରାଯାଏ। ଆକ୍ଚୁଆଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏକ୍ଜାକ୍ଟ ଆଉ ଏଇ ରୁଲ୍କୁ ଆପ୍ଲାଏ କରି ଆପଣମାନେ କହିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, "He is one of my friends who help me." ଇଏ ହେଉଛି who help me actually adjective clause। ଇଏ ମଡ଼ିଫାଏ କରୁଛି ଫ୍ରେଣ୍ଡସ୍କୁ, ମାନେ କେଉଁ ସାଙ୍ଗମାନେ? ଯେଉଁମାନେ ମୋତେ ବ୍ୟବହାର ମାନେ ଯେଉଁମାନେ ମୋତେ ସାହାଯ୍ୟ କରନ୍ତି। ଆଉ ସେଇ ସାହାଯ୍ୟ କରୁଥିବା ସାଙ୍ଗମାନଙ୍କ ଭିତରୁ ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ।
ଜଣେ। ତ ଏ କଥା ହେଉଛି, ଉଦ୍ଦେଶ୍ୟ ହେଉଛି ଏଇ କଥା। ତେଣୁ ଏଇଭଳି ଭାବରେ ଏଇ ରୁଲ୍କୁ ବ୍ୟବହାର କରାଯାଇଛି। ଦେଖନ୍ତୁ, "He is one of my friends." ଏଠି ଫ୍ରେଣ୍ଡସ୍ ହେଉଛି, ଇଏ ହେଉଛି ରିଲେଟିଭ୍ ପ୍ରୋନାଉନ୍ର ଆଣ୍ଟିସିଡେଣ୍ଟ। ଇଏ ପ୍ଲୁରାଲ୍ ଅଛି ବୋଲି ଏଠି ହେଲ୍ପ ଅଛି, ପ୍ଲୁରାଲ୍ ଭର୍ବ। ଆଉ ଏଇଟା ହେଉଛି ଟେନ୍ସ ହେଉଛି ୟାର ସିମ୍ପଲ୍ ପ୍ରେଜେଣ୍ଟ। ଆଉ ଟିକେ ମନେ ପକାଇ ଦିଏ ଯେ ସିମ୍ପଲ୍ ପ୍ରେଜେଣ୍ଟର ଭର୍ବଟା କେମିତି ହେବା ଦରକାର ନା, ବିଲକୁଲ base form of the verb ହେବା ଦରକାର। ଯଦି ଆପଣମାନେ ସବଜେକ୍ଟ ପ୍ଲୁରାଲ୍ ବ୍ୟବହାର କରୁଛନ୍ତି ଆଉ ଯଦି ସେଥିରେ ସ୍ପେଲିଂ ଚେଞ୍ଜ ଆଣିବେ, ତାମାନେ ମନେ ରଖିବେ ନିହାତି ସିଙ୍ଗୁଲାର ସବଜେକ୍ଟ ଥିଲେ ସେଇ ରୁଟ୍ ବା ବେସ୍ ଫର୍ମ ଅଫ୍ the ଭର୍ବର ଟିକେ ସ୍ପେଲିଂ ଚେଞ୍ଜ ହୁଏ, ଯେଉଁଟା ଏସ୍ ବା ଇଏସ୍ ଯୋଡ଼ାଯାଏ। ତ ଏଠି ହେଉଛି ମାଇ ଫ୍ରେଣ୍ଡସ୍ ବା ଫ୍ରେଣ୍ଡସ୍ ହେଉଛି ପ୍ଲୁରାଲ୍ ଆଉ ରିଲେଟିଭ୍ ପ୍ରୋନାଉନ୍ ତାର ଆଣ୍ଟିସିଡେଣ୍ଟ ଇଏ, ତ ସେଥିପାଇଁ ଇଏ ହେଉଛି ପ୍ଲୁରାଲ୍ ଭର୍ବ। ତାର ଆଗ୍ରିମେଣ୍ଟ ଏଇଭଳି ଭାବରେ ହେଇଛି। କିନ୍ତୁ ନେକ୍ସଟ ସେଣ୍ଟେନ୍ସର କିନ୍ତୁ ଅର୍ଥ ଟିକେ ଭିନ୍ନ। କାହିଁକି? ସେଥିପାଇଁ ଏଠି ହୁ ପରେ ପରେ ଦେଖନ୍ତୁ, ଯେଉଁ ରିଲେଟିଭ୍ ପ୍ରୋନାଉନ୍ ହୁ ଅଛି ନା, ଆର ଆଣ୍ଟିସିଡେଣ୍ଟ ଫ୍ରେଣ୍ଡସ୍ ନୁହେଁ, ଆଣ୍ଟିସିଡେଣ୍ଟ ହେଉଛି ୱାନ୍ ସିଙ୍ଗୁଲାର। ସେଥିପାଇଁ ଏଠି ହେଲ୍ପ ଜାଗାରେ ହେଲ୍ପସ୍ ହେଇଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆର ଟେନ୍ସ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, ସିଙ୍ଗୁଲାର ଆଣ୍ଟିସିଡେଣ୍ଟ ବା ସିଙ୍ଗୁଲାର ସବଜେକ୍ଟ ବୋଲି କ'ଣ ହେଇଛି? ଭର୍ବ ହେଉଛି ସିଙ୍ଗୁଲାର, ଆର ଆଣ୍ଟିସିଡେଣ୍ଟ ପ୍ଲୁରାଲ ବୋଲି ଆର ଭର୍ବ ହେଇଛି ପ୍ଲୁରାଲ। ତେବେ ଏ ସେଣ୍ଟେନ୍ସର ଆଠୁ ଭିନ୍ନ କାହିଁକି ନା, ସେ କହୁଛି ଯେଉଁ ସାଙ୍ଗମାନେ ଅଛନ୍ତି, ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ସେଇ ସାଙ୍ଗମାନଙ୍କ ଭିତରୁ କେବଳ ଏଇ ଭଦ୍ର ବ୍ୟକ୍ତି ଜଣକ କେବଳ ମାତ୍ର ସେଇ ଜଣେ ଯିଏକି ମୋତେ ସାହାଯ୍ୟ କରନ୍ତି। ସେଥିପାଇଁ ଏଠି ହେଲ୍ପସ୍ ହେଇଛି। ତେଣୁ ଏଇ ହିସାବରେ antecedent, relative pronoun antecedent friends ନୁହେଁ, ୱାନ୍, ଆଉ ଇଏ ହେଉଛି ସିଙ୍ଗୁଲାର। ଏଥିପାଇଁ ଏ ରୁଲ୍ଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣମାନେ ରିଲେଟିଭ୍ ପ୍ରୋନାଉନ୍କୁ ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ବ୍ୟବହାର କରୁଛନ୍ତି ଆଉ ସେ ସବଜେକ୍ଟ ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍। ମାନେ ଏଇଭଳି ଭାବରେ ଯେଉଁ ହୁ ହେଲ୍ପସ୍ ମି, ଇଏ ମଡ଼ିଫାଏ କାହା କରୁଛି? ଏଇ ସାଙ୍ଗମାନଙ୍କ ଭିତରୁ ସେଇ ଜଣକୁ। ତ ସେଥିପାଇଁ ଏଇଭଳି ଭାବରେ ଯେମିତି ହୁ ହେଲ୍ପ ମି ମାନେ ଯେଉଁ ସାଙ୍ଗମାନେ ମୋତେ ସାହାଯ୍ୟ କରନ୍ତି, ଏଇ ଫ୍ରେଣ୍ଡସ୍କୁ ଏଠି ମଡ଼ିଫାଏ କରୁଛି। ଯେମିତି who is playing the ଗର୍ଲକୁ ମଡ଼ିଫାଏ କରୁଛି, ସେଥିପାଇଁ ଏଠି ଆଡ଼ଜେକ୍ଟିଭ୍ କ୍ଲଜ୍। ବିଲକୁଲ ଏଇଭଳି ଆଡ଼ଜେକ୍ଟିଭ୍ କ୍ଲଜ୍ର ସବଜେକ୍ଟ ହେଇଥିବ ସେଇ ରିଲେଟିଭ୍ ପ୍ରୋନାଉନ୍, ତ ସେଭଳି କ୍ଷେତ୍ରରେ ତା ପୂର୍ବରୁ ଯେଉଁ ଆଣ୍ଟିସିଡେଣ୍ଟ ଥିବ, ଯେ ସେ ନାଉନ୍ ହେଉ ବା ପ୍ରୋନାଉନ୍ ହେଉ, ତା ସହିତ ଭର୍ବର ଆଗ୍ରିମେଣ୍ଟ ରହିବ। ମୁଁ ଆଶା କରୁଛି ଆପଣମାନଙ୍କର ସବଜେକ୍ଟ ଭର୍ବର ଆଗ୍ରିମେଣ୍ଟକୁ ଥିବା ଏଇ ଯେଉଁ ଏପିସୋଡ଼ରେ ଏଇ ଗୋଟିଏ ରୁଲ୍ ନିଶ୍ଚିତ ଭାବରେ ବୁଝିପାରିଥିବେ। Thank you so much watching this.